ଟିଭି ସେୟାରିଂ ମାମଲା ଅଧିକ ଛାନଭିନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ATS ଓ ଆଇବିର ମାରାଥନ ଜେରାରୁ ମିଳିଛି ବହୁ ତଥ୍ୟ। ପାକିସ୍ତାନ ଏଜେଣ୍ଟକୁ ସଞ୍ଜୟ ଜମ୍ମୁରେ ଯୋଗାଉଥିଲା ଆକ୍ଟିଭେଟେଡ୍ ସିଟ୍। ଗୁରୁତ୍ୱପୂର୍ଣ୍ଣ ସାମରିକ ତଥ୍ୟ ସେୟାର ସନ୍ଦେହ। ଅନୁଗୁଳ ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ହିଙ୍ଗୁଳା ମନ୍ଦିରରେ ଦର୍ଶନ ପରେ ପୀଠର ଉନ୍ନତି ନେଇ କଲେ ଆଲୋଚନା। ବିଭିନ୍ନ ପ୍ରକଳ୍ପର ସମୀକ୍ଷା ସହ କଲେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଉତ୍ତର ଭାରତରେ ଜଳପ୍ରଳୟ। ହିମାଚଳ, ଦିଲ୍ଲୀ, ପଞ୍ଜାବ ସ୍ଥିତି ସଙ୍ଗୀନ। ଭାସିଲା ଘରଦ୍ୱାର, ରାସ୍ତାଘାଟ, ଗାଡ଼ି ମଟର। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ସ୍ଥାନ ରାସ୍ତା ବନ୍ଦ। ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ଦିଲ୍ଲୀ, ଚଣ୍ଡିଗଡ଼ରେ ସ୍କୁଲ ଛୁଟି। ବଢୁଛି ଯମୁନା। ଦେଶର ରାଜଧାନୀକୁ ବନ୍ୟା ବିପଦ ବଢୁଛି। ପଶ୍ଚିମବଙ୍ଗର 5 ଜିଲ୍ଲାର 697 ବୁଥରେ ଚାଲିଛି ସାନି ମତଦାନ। ହିଂସାକୁ ଦେଖି ପୋଲିଂ ବୁଥରେ ବ୍ୟାପକ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ। 8 ଜୁଲାଇ ମତଦାନ ବେଳେ ଦେଖିବାକୁ ମିଳିଥିଲା ବ୍ୟାପକ ହିଂସା, ଯାଇଥିଲା 16 ଜୀବନ। ଆଜି ଶ୍ରାବଣ ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବଡ଼ି ଭୋରୁ ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ପୁରୀ ଲୋକନାଥ ପୀଠ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା।